ସୁଜାତା ପ୍ରିୟମ୍ବଦା ବ୍ୟାସକବି ଫକୀରମୋହନ ସେନାପତିଙ୍କ ସମୟର କୁସଂସ୍କାର ସହ ବର୍ତ୍ତମାନର ଶିକ୍ଷିତ ସମାଜରେ ଘଟୁଥିବା ବିଭିନ୍ନ ବିଷୟକୁ ତୁଳନାତ୍ମକ ଢଙ୍ଗରେ ନାଟ୍ୟକର୍ମୀ ସୁଜାତା ପ୍ରିୟମ୍ବଦା ପ୍ରଦର୍ଶନ କରି ସମାଜରେ ସଚେତନ ସୃଷ୍ଟି ପାଇଁ ବିଶେଷ ଭୂମିକା ଗ୍ରହଣ କରିଛନ୍ତି। ପୁରୁଷ ପ୍ରାଧାନ୍ୟ ସମାଜ ବ୍ୟବସ୍ଥାରେ ନାରୀ ଏବେ ବି ଦୁର୍ବଳା, ତେବେ ଏଥିରେ ଅଟକି ନଯାଇ ସଂଗ୍ରାମ ଜାରି ରଖିବାକୁ ହେବ, ଆଉ ଯାହାକି ତାଙ୍କ ଅଭିଯାନର ମୂଳ ଲକ୍ଷ୍ୟ ରହିଛି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ କୁମାର ମହାନ୍ତି।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ନାଟ୍ୟ ଚେତନାର ନାୟିକା ସୁଜାତା ପ୍ରିୟମ୍ବଦା, ଯାହାଙ୍କୁ କି ବେବି ବୋଲି ଅନେକ ଜାଣନ୍ତି। ଆମେ କଳିଙ୍ଗ ଟିଭି ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛୁ।
ରେବତୀ ହେଉଛି ଆମ ଓଡ଼ିଆ ଭାଷାର ପ୍ରଥମ ଗଳ୍ପ, ଆଉ that two ଏଇଟା ହେଉଛି ଗୋଟେ ଝିଅମାନଙ୍କର ଶିକ୍ଷା ବାବଦରେ। ତେଣୁ ମୋତେ ଲାଗିଲା ଯେ ରେବତୀ ଗଳ୍ପକୁ ଯେ ଫକୀରମୋହନ ସେନାପତି 1889 ମସିହାରେ ଲେଖିଥିଲେ ଏଇ ଗପଟିକୁ, ସେତେବେଳେ that two ଗୋଟେ ୱିମେନ୍ ଏଜୁକେସନ୍ ଉପରେ, ନାରୀ ଶିକ୍ଷା ଉପରେ। ତ ସେତେବେଳେ କ'ଣ ପାଇଁ ସେ ରେବତୀ ଗଳ୍ପଟାକୁ ଲେଖିଲେ? ବୋଧହୁଏ ମୁଁ ତ ତାଙ୍କ ସହିତ ମିଶିନି, କାହିଁ 1889 ମସିହାର କଥା। ବୋଧହୁଏ ସେତେବେଳେ ସେଇ ଭାବୁଥିଲେ ଯେ ଝିଅମାନଙ୍କର ଉନ୍ନତି ନହେଲେ ଦେଶର ଉନ୍ନତି ହେବନି, ତେଣୁ ଝିଅମାନଙ୍କର ଶିକ୍ଷାଟା ହିଁ ବହୁତ ପ୍ରାଧାନ୍ୟ ଦିଆଯିବା ଉଚିତ। ଆଉ କାହିଁକି ତା ନାଁ ରେବତୀ ଦେଲେ? ମୁଁ ମୋ ନିଜ ଭିତରେ ଆନାଲିସିସ୍ କଲି, ବତୀର ଅର୍ଥ ଆଲୋକ, ଆଉ ଝିଅର ଶିକ୍ଷା ବାବଦରେ ଯେଉଁ ମାନେ ଲେଖିଲେ, ବୋଧହୁଏ ଏଇ ଆଲୋକକୁ ଶିକ୍ଷା ସହିତ ତୁଳନା କରି ସେ ଲେଖିଲେ ରେ ବତୀ, ମାନେ ଆହ୍ୱାନ କଲେ, ରେ ଝିଅ ତୁ ଆଗେଇ ଆସେ, ତୁ ହିଁ ସମାଜ ପାଇଁ ଆଲୁଅ। ତ ଏଇ ଯେଉଁ ଶିକ୍ଷାଟାକୁ ନେଇକି ବୋଧହୁଏ ସିଏ ତା ନାଁ ରେବତୀ ଦେଇଥିଲେ।
ଆପଣ ଏଇ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ଆପଣ କେତେ ଦୂର ସଫଳ ହାସଲ କରିବେ ବୋଲି ମନେ କରନ୍ତି?
ଦେଖନ୍ତୁ, କେବେ ବି କୌଣସି ଜିନିଷ ଗୋଟିଏ ରାତିରେ କେବେ ବି ସଫଳ ହେଇପାରିବନି। ଏହା ଆମ ଯୁଗ ଯୁଗରୁ ଚାଲି ଆସିଛି। ମୁଁ ମୋର ଚେଷ୍ଟା ଜାରି ରଖିଛି, ତେଣିକି ଯାହା ଦେଖାଯିବ। କିନ୍ତୁ ମୋର ଏଇଟା କରିବାର ଅର୍ଥ ହେଉଛି ଯେ ନାଟକ ସମସ୍ତେ ଆମେ ଜାଣିଛୁ ଦଳୀୟ କଳା, କିନ୍ତୁ ମୋ ନିଜକୁ ମୁଁ ଏକୁଟିଆ ଏଇଟା କରିବା ପାଇଁ ଚାହିଁଲି, କାରଣ ମୁଁ ଗୋଟେ ଝିଅ, ଝିଅର କଥା ସମାଜରେ ଲୋକମାନଙ୍କ ଆଗରେ କହୁଛି। ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ କିଛି ପହଞ୍ଚିବ, ପରିବର୍ତ୍ତନ ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ଲୋକମାନେ ତ ଜାଣିପାରିବେ ଯେ ଗୋଟେ ଝିଅ ତା ଝିଅର କଥା କହୁଛି। ଆଉ ତାଠୁ ଆଉ ଗୋଟେ ବଡ଼ ଜିନିଷ ଆମ ଷ୍ଟୋରି, ଆଉ ସବୁଠୁ ବଡ଼ ଜିନିଷ ହେଲା, ମୁଁ ଆଉ ଗୋଟେ ତା ଭିତରେ କଥା କହିବା ପାଇଁ ଚାହୁଁଛି। ବର୍ତ୍ତମାନ ପରିସ୍ଥିତିରେ କେହି ଆଉ ନାଟକ କରିବା ପାଇଁ ଆଗଉନାହାନ୍ତି। ସମସ୍ତେ ଭାବୁଛନ୍ତି ଯେ ନାଟକ ଗୋଟେ କ'ଣ, କିନ୍ତୁ ପ୍ରକୃତରେ ନାଟକ ହେଉଛି ସମାଜର ଦର୍ପଣ, କାରଣ ନାଟକ ହିଁ କଥା କହେ ସମାଜ କ'ଣ ବୋଲି।
ଏଇ ନାରୀ ଚେତନା ସୃଷ୍ଟି ପାଇଁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି, କିନ୍ତୁ ଏବେ ବି ସେଇ 150 ବର୍ଷର ଫକୀରମୋହନ ସେନାପତିଙ୍କ ଲୋ ନିଆଁ ଲୋ ଚୁଲି ଯେଉଁ ଡାକରା, ଆର କ'ଣ କେତେ ଦୂର ଏଇଟା ପ୍ରତିପାଦିତ ହେଇଛି ସାଧାରଣଙ୍କ ସ୍ତରରେ?
ଯଦି ଆମେ ସେଇ ପୁରୁଣା ଯେଉଁ ଆମର ପ୍ରାଚୀନ କଥା କହିବା ଆଉ ବର୍ତ୍ତମାନ କଥା କହିବା, ଯଦି ତୁଳନା କରାଯିବ, ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେଇଛି। ଲୋରେ ବି ଲୋ ନିଆଁ ଲୋ ଚୁଲି ନାହିଁ, କିନ୍ତୁ ମୋତେ ଯେମିତି ଲାଗେ ବେଳେବେଳେ ମୁଁ ଏ ଯେଉଁ ପେପର ହଉ କିଛି କିଛି କଥା ଶୁଣେ, ମୋତେ ଲାଗେ ଯେମିତି ଆମେ ବେଶୀ ଶିକ୍ଷା ଯେତେବେଳେ ମାନେ ପାଇଗଲୁ, ଏଇ ଯେଉଁ ଝିଅମାନଙ୍କ ଭିତରେ ଧରନ୍ତୁ ଡାଉରି ସିଷ୍ଟମ୍ ହଉ ବା ଝିଅମାନଙ୍କୁ ବେଶୀ କାମ, ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅତ୍ୟାଚାର ହଉ, ଆଇଦର ଲାଗିବ ବହୁତ ଉପର ଶ୍ରେଣୀରେ ହେଉଛି ବା ତଳ ଶ୍ରେଣୀରେ, ନହେଲେ ଆମେ ବେଶୀ ଫସି ଯାଉଛନ୍ତି ଆମେ ମଧ୍ୟମ ସ୍ତରର ଲୋକମାନେ।
ପଶ୍ଚିମବଙ୍ଗର ବିଭିନ୍ନ ଓଡ଼ିଆ ବସ୍ତିରେ ଏହା ପ୍ରଦର୍ଶନ କରିବାର ଲକ୍ଷ୍ୟ କ'ଣ?
ଏଇଟା ତ ବହୁତ ସାଧାରଣ କଥା, ଏଇଥିପାଇଁ କି ମୋର ଓଡ଼ିଆ ଭାଷା, ମୋର ସଭ୍ୟତା, ମୋ ସଂସ୍କୃତିକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା। ଯେମିତି ୱେଷ୍ଟବେଙ୍ଗଲ ବା ଏଇ ପଶ୍ଚିମବଙ୍ଗରେ ବେଙ୍ଗଲୀମାନେ ନିଜର ସଂସ୍କୃତିକୁ ଚାରିଆଡ଼େ ଖେଳେଇ ରଖିଛନ୍ତି, ସେମିତି ମୁଁ ଗୋଟେ ଓଡ଼ିଆ ହିସାବରେ ମୋ ଭାଷା, ମୋ ସଭ୍ୟତା, ମୋ ସଂସ୍କୃତିକୁ ନେଇକି ଚାରିଆଡ଼େ ପହଞ୍ଚେଇବି ଆଉ ନାଟକ ମାଧ୍ୟମରେ। ଏହା ଭାବିକି ମୁଁ ଯେଉଁଠି ଖାଲି ପଶ୍ଚିମବଙ୍ଗ ନୁହଁ, ମୁଁ ନିଶ୍ଚିତ ଭାବରେ ଭାରତର କୋଣ ଅନୁକୋଣରେ ହିଁ ଚେଷ୍ଟା କରୁଛି ସବୁ ଓଡ଼ିଆମାନଙ୍କ ପାଖରେ ଆମରି କଥା ପହଞ୍ଚାଇବା ପାଇଁ। ଆମରି ଦାଟୁ ଏଇଟା ହେଉଛି ଆମ ପ୍ରଥମ ଗଳ୍ପ ଓଡ଼ିଆ ଭାଷାର, ସମସ୍ତଙ୍କ ଆଗରେ ପହଞ୍ଚାଇବା ପାଇଁ ମୁଁ ଗୋଟେ ଚେଷ୍ଟା ଚଲେଇଛି।
ଆମେ ଶୁଣିଲେ ଅଭିନେତ୍ରୀ ସୁଜାତା ପ୍ରିୟମ୍ବଦାଙ୍କ ଠାରୁ। ସେ କୁହନ୍ତି ସଶକ୍ତିକରଣ, ବିଶେଷ କରି ନାରୀ ସଶକ୍ତିକରଣ ପାଇଁ ସେ ଅଭିଯାନ ଜାରି ରଖିବେ, ଯେଉଁ ଅଭିଯାନ କି ନାରୀ ମୁକ୍ତି ଏବଂ ଶୋଷଣହୀନ ସମାଜ ଗଠନରେ ସହାୟକ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।